ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି? କେନ୍ଦ୍ର ସରକାରଙ୍କ ତନାଘନା ପରେ ଆସିଲା ସାଂଘାତିକ ତଥ୍ୟ। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ଜଣ ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଆରମ୍ଭ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏହାରି ଭିତରେ ଭାରତ ସରକାର ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହିଥିବା ଜଣାପଡ଼ିଛି। ଦୀର୍ଘକାଳୀନ ଭିସାରେ ସେମାନେ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେ ଯେଉଁମାନେ ପ୍ରକୃତରେ ଟେମ୍ପୋରାରୀ ଭିସାରେ ଆଇଛନ୍ତି, ଯେଉଁମାନେ ଡିପ୍ଲୋମାଟିକ୍ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ମେଡ଼ିକାଲ ଭିସା ନେଇକରି ଆଇଛନ୍ତି, ଯେଉଁମାନେ ଏଜୁକେସନ୍ ଭିସା ନେଇକି ଆଇଛନ୍ତି, ବିଭିନ୍ନ ଭଳିଆ ପର୍ଯ୍ୟାୟକ୍ରମେ ଭିସା କ୍ୟାନସଲ୍ ହେବାଟା ଆରମ୍ଭ କଲାଣି। ଆଉ ପାକିସ୍ତାନୀ ଆମ୍ବାସିରୁ ମଧ୍ୟ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରାହେଇଛି ଏବଂ ସେମାନଙ୍କୁ ମଧ୍ୟ ଫେରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି। ସିନ୍ଧୁ ନଦୀର ଜଳ ରାଜିନାମାଟାକୁ ମଧ୍ୟ ଭାରତ ସରକାର ବାତିଲ କରିସାରିଲେଣି। ତେଣୁ ଆକୁ ଆହୁରି ପଦକ୍ଷେପ ହେବ, କୂଟନୀତିକ ସ୍ତରରେ ଚାପ ପ୍ରୟୋଗ କରାଯିବ ଏବଂ ଆକୁ ମୋତେ ଦିଶୁଛି ଆତଙ୍କବାଦ ବିରୁଦ୍ଧରେ ସାରା ପୃଥିବୀ ଭାରତର ନେତୃତ୍ୱରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିଲା ଭଳିଆ ମୋତେ ଦିଶୁଛି।
ଆତଙ୍କୀ ହାମଲା ପରେ ଆକ୍ସନ ମୋଡରେ ଭାରତ ସରକାର। ଆତଙ୍କୀକୁ ନିପାତ ପାଇଁ ଚାଲିଛି ଗୋଟେ ପରେ ଗୋଟେ ଯୋଜନା। ପାକିସ୍ତାନକୁ ପାନେ ଦେବାକୁ ପ୍ରହାର ପରେ ପ୍ରହାର ଭାରତ ଦେଉଥିବା ବେଳେ ଏବେ ଆଉ ଏକ ଆକ୍ସନ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ କେମିତି ପାକିସ୍ତାନୀ ନ ରହିବେ ସେ ନେଇ ପ୍ଲାନିଂ କରିଛନ୍ତି ଶାହା। ଆଉ ଇତିମଧ୍ୟରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଶାହା ଏବଂ ପାକିସ୍ତାନୀଙ୍କୁ ରାଜ୍ୟରୁ ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଶାହା ସବୁ ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଭିସା ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କରିବାକୁ କହିଛନ୍ତି। ପାକିସ୍ତାନ ନାଗରିକଙ୍କ ଚିହ୍ନଟ ପରେ ସେମାନଙ୍କୁ ତୁରନ୍ତ ତଡ଼ିବାକୁ କହିଛନ୍ତି ଶାହା। ଆଉ ଏବେ ଏନେଇ ତତ୍ପରତା ଦେଖାଇଛନ୍ତି ଗୃହ ବିଭାଗ। Bureau report, Odisha Reporter.